କିଲୋ, ଯୋଉଠି ମନ ସେଠି ଗଳେଇ ଦବୁ। ଲୋକ ତମକୁ ଝାଡ଼ା ପରିସ୍ରା ଉତାଲା କରେ, ହେଲେ ବାହାଘରର ଉତାଲା କିଲେ ତ ତମକୁ ଆଜି ପ୍ରଥମ ଦେଖିଲି।
ଆଚ୍ଛା, ଏତେ ଡେରି କଲ କଣ ପାଇଁ ଟିକେ ଶୁଣେ।
ଡେରି କଣ ପାଇଁ?
ହଁ।
କିରେ, ମୋ ଚାକିରିଟାକୁ ରଖିବି ନା ନାହିଁ? ନା ବାହାଘର କରି ମୋ ଚାକିରି ଟଙ୍କାଟାକୁ ଉଡେଇ ଦେବି?
ଏ, ମୁଁ କଣ ସେ କଥା କହିଲି?
ଆଉ କୋଉ କଥା କହିଲ? ତମେ ଏତେ ଉତାଲା କଣ ପାଇଁ ହଉଛ?
କଣ?
କିରେ, ବାହାଘର ପରେ ଯାହା ସବୁ ଭଲ ମନ୍ଦ ହବା କଥା, ସେଟା ତ ବହୁ ଆଗରୁ କାମ ମୁଁ ସାରିଛି।
ହଁ।
କିଲୋ, ଏତେ ଉତାଲା କଣ ପାଇଁ? ଗୋଟେ ଦୁଃଖ କଥା ଶୁଣ।
କଣ?
ଆମ ବାବୁ ନର୍ସିଂ ହୋମରେ ପଡିଛନ୍ତି, ସେଇଥିପାଇଁ ଘର ସାରା ସମସ୍ତେ ଟେନସନ। ଆଉ ବାହାଘର କଣ ହବ? ମୋ ମତରେ ବାହାଘରଟାକୁ କିଛି ଦିନ ଘୁଞ୍ଚେଇ ଦବ।
ଏ, ନା, ନା, କଣ କଥା, ବାହାଘର ଘୁଞ୍ଚେଇ ଦବ? ହେଇପାରିବନି, ହେଇପାରିବନି। କାହିଁ ତମ ପିଲା ଗୁଡ଼ା ମୋ ପେଟରେ ବସିଲେଣି। ତମେ ମୋ ବାହାଘର ମୁଁ କଣ କରିବି ନା କଣ?
ଚାଲ ଚାଲ, ମନ୍ଦିରକୁ ଚାଲ, ମାଳା ମାଳ କାମ ସାରିଦବା। ହେଲା, ହେଲେ ବାସର ହେଇପାରିବନି। ତମେ ରହିବ ଅଲଗା, ମୁଁ ରହିବି ଅଲଗା, ସେ କାମ ହେଇପାରିବନି।
ଏ, ସେଇଟା ନ ହଉ, ସେ କଥାରେ ମୁଁ ରାଜି। ମୋର ସେସବୁ କିଛି ଦରକାର ନାହିଁ। ମୋର ଖାଲି ଦିପଟ ଶଙ୍ଖା ଆଉ ଟୋପାଏ ସିନ୍ଦୂର ଦରକାର।
ସିନ୍ଦୁର ଆଣିଛି, ଶଙ୍ଖା ବି ଆଣିଛି। ଖାଲି ମାଳା ଗଳାଗଳି ପରେ ଖାଲି କ୍ରିଂ, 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 କ୍ରିଂ। ତୁ କିଏ? ତୁ କୁଆଡ଼େ ଆସିଛୁ?
କିଲୋ ଫୁଲୁରି, ଘଟଣା କଣ? ଇଏ ବୁଢାଙ୍କର ଚଷମା ଉପରକୁ ଟେକି ମତେ ଏମିତି ପ୍ରଶ୍ନ କରୁଛି।
ଏ ରୁହ, ତାଙ୍କ ପ୍ରଶ୍ନ ମୁଁ ଉତ୍ତର ଦେବି ଗୋଟେ।
ତୋ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା ପାଇଁ ମତେ ସମୟ ନାହିଁ। ଆଗରୁ ବହୁତ କିଛି ହେଇଛି, ଆଗକୁ ହବ। ଏବେ ସୁରକ୍ଷା ଶୀଘ୍ର।
ହଁ, ମତେ ଯାହା ଲାଗୁଛି ତମେ ପୁରା ଟପ ଗିୟରରେ ଅଛ।
ପୁରା ହନୁମାନ ଗିୟର।
ଏ ଗାଡି ପୁରା ଶହେ ଶହେରେ ଚାଲିବ।
200।
ହେଲେ ଗାଡିରେ ତେଲ ଅଛି ନା କଳା ମଚ ମଚ ପିଚୁ ରାସ୍ତାରେ ପେଟେଇକି ଶୋଇବ?
ମୁଁ କଣ କରିବି ନ କରିବି, ତୁ ଏତେ କଥା କହିବୁ କିଏ?
ଆଁ?
ଏତେ କଥା କହିବୁ କିଏ? ଆମ ଦି ଜଣଙ୍କ ଭିତରେ ଦରଦାମ ଛିଣ୍ଡି ଯାଇଛି। ହଁ, ଫୁଲୁରି ଖାଲି ମାଳ ଦେବି, ବାହାଘର ହବ। ତୁ ଏତେ କ୍ରିଂ କ୍ରିଂ କଣ ହଉଛୁ?
ଏ,
ଇଏ ଯେ କଣ କହୁଛି?
ଏ, ତାକୁ ସେମିତି କଣ କହୁଛ? ଆମ ବାହାଘର ପାଇଁ ମୁଁ ପରା ତାଙ୍କୁ ଗେଷ୍ଟ ହିସାବରେ ଡାକିଛି।
ଏ, ଏମନ୍ତା କଥା?
ହଁ, ସେମନ୍ତ କଥା। ଗେଷ୍ଟ ହେଲେ ତମ ୱାଇଫ ସାଙ୍ଗରେ ବେଷ୍ଟ, ତମେ ଦିଅ ରେଷ୍ଟ।
ଫୁଲୁରି, ଇଏ ଏମିତି କଣ କ୍ରିଂ କ୍ରିଂ କଥା କହୁଛି?
ଏ ମତେ ଆଗ ଗୋଟେ କଥା କହିଲ, ତମେ ଆଣିଛ ଦିଟା ଫୁଲମାଳ, ଫୁଲୁରି ଆଣିଛି ଦିଟା ଫୁଲମାଳ। ବାହାଘରକୁ ଦିଟା ଫୁଲମାଳ ଦରକାର, ଆଉ ଦିଟା କଣ ହବ?
ତତେ ଚିତା କାଟିବ, କଣ ହବ? ଏ, ତୁ ଦେଖ ନାହିଁ, ତୁ ଏତେ କ୍ରିଂ କ୍ରିଂ କଣ ହଉଛୁ?
ହଉ ହେଲା।
ଆବେ ଦି ଦିଟା ମାଳ କଣ, ଦଶ ଦଶଟା ମାଳ ଆଣିବି, ତୋର କଣ ଗଲା? ଏ ଫୁଲୁରି, ତାକୁ କହୁଦେ, ସେ ଠିଆ ହେଇକି ଦେଖିବ, କିଛି କହିବନି। ଯଦି କହିବ ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ କ୍ରିଂ।
ଏ ଅଗାଲ ଭାଇ, ତମେ ଟିକେ ଚୁପ୍ ରୁହ।
ନା,
ଆରେ ଚୁପ୍ ହେଇଯା, ଟିକେ ରୁହ।
ହଉ ହେଲା, ମୁଁ ଚୁପ୍ ଯେ, ହେଲେ ତମର ପରା ଦରଦାମ ସବୁ ଫାଇନାଲ ହେଇଛି। କିରେ, ଗ୍ୟାସ ତ ବାହାରିନି, ଆଉ ଗ୍ୟାସ କେମିତି ହବ?
ତତେ ଚିତା କାଟିବ। ଗ୍ୟାସ ଆଣି କଣ ଏତେ ତୁଚ୍ଛ କ୍ରିଂ କ୍ରିଂ ହବାକୁ ଆସିଛି? ଏ ଫୁଲୁରି।
କଣ?
ଇଏ ଶଳା ଛେଳି ବିକିକି ଆଇଛି।
50,000 ଟଙ୍କା ଗଣିକିରି ନେ, ଫଟ ଫଟ।
କଣ ବି କଣ ଯେ ତମକୁ ବାହା ହେବି, କଣ ଅବିଶ୍ୱାସ କରିବି? ଏ ଅଗାଲ ଭାଇ।
ଆଁ? କଣ କହୁଛ?
ତମ ଘରେ ବ୍ରାହ୍ମଣ ଡାକିଲ।
ମୁଁ ବ୍ରାହ୍ମଣ ଡାକିବାକୁ ଯିବି?
ହଁ, ଅସୁବିଧା କଣ ହେଲା?
କାଇଁ, ମୁଁ କଣ ତମ ବୋଲ କରା? ମୁଁ ହଉଛି ଗେଷ୍ଟ, ଖାଇବି ପିଇବି ନେବିନି ରେଷ୍ଟ, ହେଇଯିବି ପୁରା।
ଏ ଫୁଲୁରି, ଆ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ପୁରା କ୍ରିଂ କ୍ରିଂ ହେଇଯାଉଛି।
କଣ?
ଉତାଲା ହଉଛି ଦେଖ, ବୁଢା ପୁରା ଖେଳିବ।
ମୁଁ ଯାଉଛି ନନାକୁ ଡାକିଦେବି। ଏଇଠି ଆମର ବାହାଘର ହବ, ଏଇଠୁ ହୋଟେଲକୁ ଯାଇ ହନିମୁନ କରିବା, ହେଲା? ହଁ।
ଶୀଘ୍ର ଆସିବ, ଶୀଘ୍ର ଯାଅ।
ନିକାଶ ତୁ ଛି ଛି। ହଉ ରହ, ମୁଁ ଆସେ।
ଓହୋ, ଶୀଘ୍ର ଯାଅ। ତମେ ଯୋଉ ରେଟରେ ଉତାଲା ଅଛ, ଯଦି ବାର ଘୁଷୁରି ଗଲା, ଆଉ ଘୋଡ଼ା ଉଠିବ ନା ଘାସ ଖାଇବ?
ଏ, ଘୋଡ଼ା ଉଠିଛି ମାନେ ଉଠିବ। ଘାସ ଖାଇବନି, ମାଂସ ଖାଇବ, କଞ୍ଚା ମାଂସ।
ବୁଝିଲି, ଇଏ ଶଳା ବୁଢା ପୁରା ଭୁଲ ନିଶାରେ ଅଛି। ଆମେ ଏଇ ଅବସରରେ କାମ କରେଇଦେବା, ତାପରେ ମନ୍ଦିରକୁ ଯାଇ ମାଳା କାମ ସାରିଦବା, ହେଲା?
ଆଉ ପଚାରୁଛ?
ହଁ।
ଏଇ ଧର ମାଳା, ବେକରେ ଗଳା।
ଏଇଠି।
ତମେ ଦିଟା କ୍ରିଂ କ୍ରିଂ ହଉଛ। ନନା କହିଲା ମନ୍ଦିରକୁ ଚାଲ, ସେଇଠି ଆମର ବାହାଘର ହବ।
ନା, ମୁଁ ଯିବିନି।
କଣ ପାଇଁ ଯିବୁନୁ?
କଣ ପାଇଁ ଯିବିନି ଯେ?
ହଁ।
ମୋ ବାହାଘର ସରିଯାଇଛି।
ଆମର ଠିଆରେ ଠିଆରେ କାମ ସବୁ
ତମେ ଦିଟା କ୍ରିଂ କ୍ରିଂ, ମୋ ଟଙ୍କା।
ଟଙ୍କା?
ହଁ।
ହୋଟେଲ ହନିମୁନ କରିବା ପାଇଁ ଟଙ୍କା ଦରକାର ଥିଲା, ତମେ ଦେଲ। ଆପଣ ମାଗୁଛ କଣ ଯେ?
କିନ୍ତୁ ହୋଟେଲରେ ତ ତୋ ସହିତ ମୋର ହନିମୁନ ହବା କଥା। ଏଇ, ତମେ ଦିଟା କ୍ରିଂ କ୍ରିଂ ମତେ ଚାଞ୍ଚି ସାରିଲଣି, ଛାଡ଼ିଲେ।
କଣଟା କହୁଛୁ? ଏ ଶଲା ବୁଢା, ପୁରା ଅଡେରା ହେଇଛି, ପୁରା କ୍ରିଂ କ୍ରିଂ କରିବୁ। ଇଏ ତୁ କ୍ରିଂ କ୍ରିଂ କଲେ ମୁଁ ପଁ ପଁ କରିଦେବି।
କ୍ରିଂ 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 କ୍ରିଂ।
କ୍ରିଂ କ୍ରିଂ। ଚୁପଚାପ ଘରକୁ ପଳେଇଯା।
କାହିଁକି?
ବହେ ଖୋବା ଖାଇବୁ, ତାପରେ ଡାକ୍ତରଖାନା ଯିବୁ।
ହଁ।
ଡାକ୍ତରଖାନା ଗଲେ ସେଠି ତମ ମେସିନ୍
ମୋ ମେସିନ୍ କଣ ପାଇଁ କ୍ରିଂ କ୍ରିଂ?
ତମେ ମତେ ଧର୍ଷଣ କରିବାକୁ ଚେଷ୍ଟା କରିଥିଲ ବୋଲି ମୁଁ ଯାଇକି ଲୋକମାନଙ୍କୁ କହିଦେବି, ଥାନାରେ ଅଭିଯୋଗ ଦେବି।
ଆଉ ଥାନାକୁ ବନ୍ଧା ହେଇକି ଗଲେ ଥାନା ବାଲା ପ୍ରଥମେ ତମ ମେସିନ୍କି ପିଟି ପିଟି ଛେଚେରା କରିଦେବେ। ତାପରେ ଡାକ୍ତରଖାନା ପଠେଇ ତମ ମେସିନ୍କି
ମୋ ମେସିନ୍ କଟିଲେ ଅନ୍ୟାନ୍ୟ କାମ କେମିତି କ୍ରିଂ କ୍ରିଂ ହବ?
ସେଇଥିପାଇଁ ତ କହୁଛି, ପାଟି ଦୂର ନ କରି ଚୁପଚାପ ଘରକୁ ପଳେଇ ଯାଅ।
ଘରକୁ ଯିବି? ହଁ, ଘରକୁ ଯିବି।
ଏ ଶୁଣ, ଆମେ ଚାଲିଲୁ ହନିମୁନ କରି।
ଏ ବୁଢା, ଆମେ ଆସୁଛୁ।
ଗେଷ୍ଟ ହେଇଗଲେ ବେଷ୍ଟ, ତୁ ଶଳାଟି ରେ।
ରେଷ୍ଟ।
ଆସ।
ଚାଲ।
ଶଳା, ଇଏ ଦିଟା ଯାକ 50,000 ମୋ ଠାରୁ ଚାଞ୍ଚି ଦେଲେ। ଛାଡ଼ିଲେ ନା ଥାଉ, ମୋ ମେସିନ୍ କଟିଗଲେ ଆଉ ସବୁ କାମ ପାଇଁ କ୍ରିଂ କ୍ରିଂ ହବ କେମିତି? ପାଟି ଚୁପ୍, ମେସିନ୍ କୋଲାପ୍ସ।